ସବସ୍କ୍ରାଇବ୍ କରନ୍ତୁ ସମଥିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ପାଆନ୍ତୁ ନୂଆ ନୂଆ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍। ଧନ୍ୟବାଦ। ହ୍ୟାଲୋ ଗାଇସ୍, ମୁଁ ହେଉଛି ରତିକ ଆଣ୍ଡ ସ୍ୱାଗତ କରୁଛି ସମଥିଙ୍ଗ ନ୍ୟୁର ଗୋଟେ ନୂଆ ଏପିସୋଡ଼ରେ। ସୋ ଗାଇଜ୍, ଆଜି ଆମେ କଥା ହେବା ଇସ୍କ ପୁଣି ଥରେର ମୁଭି ବିଷୟରେ। ସୋ ଗାଇଜ୍, ଏହି ମୁଭି ଗୋଟିଏ ସିକ୍ୱେଲ ମୁଭି ଆପଣ ଭାବିପାରନ୍ତି, ଯେମିତି ସମଥିଙ୍ଗ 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 ଟୁ, ସେହିପରି ୟେସ୍ ଇସ୍କ ତୁହି ତୁ ଆଣ୍ଡ ଇସ୍କ ପୁଣି ଥରେ, ସେମିତି ଆପଣ ଭାବିପାରନ୍ତି ଇଏ ହେଉଛି ଗୋଟେ ସିକ୍ୱେଲ ମୁଭି। କାରଣ ଏଇ ମୁଭିକୁ ସେମ୍ ଡାଇରେକ୍ଟର ଡାଇରେକ୍ଟ କରିଛନ୍ତି ଆଣ୍ଡ ସେମ୍ କ୍ୟାରେକ୍ଟର ଏଥିରେ ଇନକ୍ଲୁଡ ହେଇଛନ୍ତି। ସୋ ଗାଇଜ୍, ମୁଭି ବିଷୟରେ ଆମେ କଥା ହେଲେ ମୁଭିର ଡାଇଲଗ୍ସ ବହୁତ ବଢ଼ିଆ ଅଛି। ସୋ ଗାଇଜ୍, ଆପଣଙ୍କୁ ବହୁତ ମଜା ଆସିବ ଡାଇଲଗ ଶୁଣିକି। ସୋ ଗାଇଜ୍, ଆମେ ପ୍ରଥମେ ଜାଣିନେବା ଯେ ଏଥିରେ ଆମକୁ କ'ଣ କ'ଣ ଦେଖିବାକୁ ମିଳିବ ଓ ତା ବିଷୟରେ ପୁଣି ପରେ କଥା ହେବା। ସୋ ଗାଇଜ୍, ଏଥିରେ ଆମକୁ drama, comedy, action and emotional and ବହୁତ ବଢ଼ିଆ ମ୍ୟୁଜିକ୍ ଆଣ୍ଡ ବହୁତ ବଢ଼ିଆ ଡାଇଲଗ୍ସ ବି ଦେଖିବାକୁ ମିଳିବ। ସୋ ଗାଇଜ୍, ଆପଣ ନିଶ୍ଚିତ ଗୋଟିଏ ଥର ଏଇ ମୁଭିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଗାଇଜ୍। ସୋ ମୁଁ ଯାଇକି ଦେଖିଛି, ମୋତେ 2 ଦିନ ପର୍ଯ୍ୟନ୍ତ ଟିକେଟ୍ ମିଳିନି ଏଇ ମୁଭିର। ସୋ ଗାଇଜ୍, ଆପଣ ନିଶ୍ଚିତ ଗୋଟିଏ ଥର ଏଇ ମୁଭି ଦେଖିଲେ ଆପଣ ଜାଣିପାରିବେ ମୁଭିଟି ବହୁତ ବଢ଼ିଆ ହେଇଛି ବୋଲି। ସୋ ଗାଇଜ୍, ଆମେ ପ୍ରଥମେ ମ୍ୟୁଜିକ୍ ବିଷୟରେ ଜାଣିନେବା, ମ୍ୟୁଜିକ୍ କ'ଣ କ'ଣ ଏଥିରେ ଇନକ୍ଲୁଡ ହେଇଛି। ପ୍ରଥମ ମ୍ୟୁଜିକ୍ ହେଉଛି ବାର ବାର ଭେଟୁଛି ମୁଁ ଇସ୍କ ପୁଣି ଥରେ, ଯାହାକୁ ଗାଇଛନ୍ତି ଲୋପାମୁଦ୍ରା ଦାସ ଆଣ୍ଡ ସାବିଶେଷ ମିଶ୍ର। ଆଉ ଦ୍ୱିତୀୟଟା ହେଉଛି ମୋର ହସ ନାହିଁ, ଯାହାକୁ ଦୀପ୍ତିରେଖା ଆଣ୍ଡ ହିମାନି ସାଗର। ଆଉ ତୃତୀୟଟି ହେଉଛି ଡିଜେ ଫୁଲ୍ ଭଲ୍ୟୁମ୍ ବଜା, ଯାହାକୁ ଗାଇଛନ୍ତି ଆଶୁତୋଷ। ଆଣ୍ଡ ଫୋର୍ଥ ଲାଷ୍ଟ ହେଉଛି ଧୀରେ ଧୀରେ, ଯାହାକୁ ଗାଇଛନ୍ତି ଦୀପ୍ତି ଆଣ୍ଡ ହିମାନି ସାଗର। ସୋ ଗାଇଜ୍, ଚାରୋଟି ଯାକ ଗୀତ ବହୁତ ବହୁତ ବଢ଼ିଆ ହେଇଛି। ଆପଣ ଗୋଟିଏ ଥର ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ ଗାଇଜ୍। ସୋ ଗାଇଜ୍, ଆମେ ଆଗକୁ ଯିବା ଓ ବଢ଼ିବା। ସୋ ଗାଇଜ୍, ମୁଭିର ଆକ୍ସନ୍ ବିଷୟରେ କଥା ହେବା ବୋଲେ ମୁଭିରେ ବହୁତ ଗୁଡ଼ିଏ ଆକ୍ସନ୍ ଅଛି ଆଣ୍ଡ ବହୁତ ବଢ଼ିଆ ହେଇଛି, କିନ୍ତୁ ଆହୁରି ବଢ଼ିଆ ହୋଇପାରିଥାନ୍ତା, କାରଣ ମୁଭିରେ ଅରିନ୍ଦମ ଭଳିଆ ଷ୍ଟାର ଅଛନ୍ତି ଆଣ୍ଡ ମୁଭିରେ ବବି ମିଶ୍ରା ବି ଅଛନ୍ତି, ତ ବହୁତ ବଢ଼ିଆ ହେଇପାରିଥାନ୍ତା ଆହୁରି। ସୋ ଗାଇଜ୍, ମୁଁ ମୁଭିର ଆକ୍ସନ୍ ବିଷୟରେ କିଛି କହିପାରିବିନି। ଆଉ ମୁଭିର ବହୁତ ଗୁଡ଼ିଏ ଆକ୍ସନ୍ ସିନ୍କୁ ଆପଣଙ୍କୁ ଟ୍ରେଲର ହିଁ ଦେଖେଇ ଦେଇଛନ୍ତି, ସର୍ଟ ସର୍ଟ ହଉ ପଛେ ଟ୍ରେଲରରେ ଆପଣଙ୍କୁ ଦେଖେଇ ଦେଇଛନ୍ତି। ସୋ ଗାଇଜ୍, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସୋ ଗାଇଜ୍, ଏବେ ଆମେ କଥା ହେବା ମୁଭିର ଡାଇଲଗ୍ସ ବିଷୟରେ। ସୋ ଗାଇଜ୍, ମୁଭିର ଡାଇଲଗ୍ସ ବହୁତ ବଢ଼ିଆ ହେଇଛି, କାରଣ ମୁଭିର ଆପଣ ଗୋଟିଏ ଡାଇଲଗ୍ସ ଆପଣ ଗୋଟିଏ ଗୋଟିଏ ପଇସାର ହିସାବ ଦେଇଦେଉଛି ଗାଇଜ୍। କାରଣ ଏ ମୁଭିରେ ଡାଇଲଗ୍ସ ବହୁତ ବଢ଼ିଆ ଲେଖିଛନ୍ତି, ବବି ମିଶ୍ରଙ୍କ ଡାଇଲଗ୍ସ ଆଣ୍ଡ ଅରିନ୍ଦମ ରାୟଙ୍କ ଡାଇଲଗ୍ସ ଆଣ୍ଡ ହରିଙ୍କ କମେଡି ବି। ସୋ ଗାଇଜ୍, ଚାଲନ୍ତୁ ବଢ଼ିବା। ସୋ ଗାଇଜ୍, ଏବେ ଆମେ କଥା ହେବା ମୁଭିର ଇମୋସନାଲ ସିନ୍ ବିଷୟରେ। ସୋ ଗାଇଜ୍, ମୁଭିର ଇମୋସନାଲ ସିନ୍ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ ସର୍ଟରେ ଆଗକୁ ଦେଖାଯାଇଛି ମୁଭିର ଇମୋସନାଲ ସିନ୍କୁ, କାରଣ ମୁଭିରେ ଏଥିରେ love scene and comedy scene ଉପରେ ଜ୍ୟାଦା ଧ୍ୟାନ ଦିଆଯାଇଛି, କାରଣ ଏ ମୁଭିଟି ଲଭ୍ ଉପରେ ଆଧାରିତ ଓ କମେଡି ଉପରେ ଆଧାରିତ। ତେଣୁ ଏଥିରେ ଇମୋସନାଲ ସିନ୍କୁ ଯେତିକି ଦିଆଯାଇଛି ବହୁତ ବଢ଼ିଆ କରିଛନ୍ତି ଆଣ୍ଡ ଗୋଟିଏ ଥର ଆପଣଙ୍କୁ ନିଶ୍ଚିତ କାନ୍ଦ ଆସିପାରେ ଏ ମୁଭିଟି ଦେଖିଲେ। ସୋ ଗାଇଜ୍, ମୁଁ କହିବି ବହୁତ ବଢ଼ିଆ ହେଇଛି ମୁଭିଟି ଆଣ୍ଡ ଆଗକୁ ବଢ଼ିବା। ସୋ ଗାଇଜ୍, ନେକ୍ସଟ ଆମେ ଯିବା ମୁଭିର ଲଭ୍ ଆଣ୍ଡ କମେଡିକୁ, କାରଣ ଆପଣ ଭାବିବେ ଏବେ ଲଭ୍ ଆଣ୍ଡ କମେଡି ଦୁଇଟା ଗୋଟେ ମିଶେଇ କାହିଁ କୁହାଯାଉଛି। ସୋ ଗାଇଜ୍, ଏଥିରେ ଆପଣଙ୍କୁ ଲଭ୍ ଆଣ୍ଡ କମେଡି ଦୁଇଟାକୁ ମିଶେଇକି ଦେଖାଯାଉଛି, ସେଥିପାଇଁ ମୁଁ ଲଭ୍ ଆଣ୍ଡ କମେଡିକୁ ଦୁଇଟାକ ମିଶେଇକି କହୁଛି। ସୋ ଗାଇଜ୍, ଏଥିରେ ଲଭ୍ ସିନ୍ ବହୁତ ବଢ଼ିଆ ହେଇଛି, ବହୁତ ଏଲିନା ଆଣ୍ଡ ଅରିନ୍ଦମଙ୍କ ଯୋଡ଼ି ବହୁତ ବଢ଼ିଆ ହେଇଛି ଆଣ୍ଡ କମେଡି ବହୁତ ବଢ଼ିଆ ଲାଗୁଛି। ୟାର ଆପଣମାନେ ହିଁ ଭାବନ୍ତୁ ୟାର, ଯେଉଁଥିରେ ହରି ଥିବେ ସେ ମୁଭି କେବେ ପିଟିଯିବ? କେବେ ବି ନୁହଁ, କାରଣ ହରିଙ୍କ କମେଡି ବହୁତ ବଢ଼ିଆ କମେଡି ଆଣ୍ଡ ଅରିନ୍ଦମ ଆଣ୍ଡ ଏଲିନାଙ୍କ ଲଭ୍ ଷ୍ଟୋରି ବହୁତ ବଢ଼ିଆ ଲଭ୍ ଷ୍ଟୋରି ହେଇଛି। ଫିଲ୍ମଟି ବହୁତ ଏଣ୍ଟରଟେନିଂ ଅଛି, ଆପଣ ଗୋଟିଏ ଥର ନିଶ୍ଚିତ ଯାଇ ମୁଭିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ହଲ୍ରେ ଦେଖିଲେ ଆହୁରି ବହୁତ ବଢ଼ିଆ ଲାଗିବ। ଆଣ୍ଡ ସୋ ଗାଇଜ୍, ଭିଡ଼ିଓ ଆଜି ପାଇଁ କେବଳ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ thank you.